ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଯାଉଛୁ ଯାଜପୁର, ମାନେ ଆମ ଘରକୁ। ତ ବହୁତ ରାତିରୁ ବାହାରିକି ଆସିଥିଲୁ, ସେଥିଲାଗି କିଛି ଭିଡ଼ିଓ ବନେଇ ପାରିନଥିଲୁ। ଆଉ ଆମେ ଏବେ କେଉଁଠି ପହଞ୍ଚିଲୁଣୁ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଲୋକେସନଟା କେଉଁଠି ଆମେ ପହଞ୍ଚିଲୁଣୁ।
ଯାଜପୁର।
ତ ଏଇଠି ଦେଖନ୍ତୁ, ଆମେ ଏଇଠି ମାନେ ବାଲେଶ୍ୱର ପାଖାପାଖି ହେଇଗଲୁଣୁ। ଏଇଠି ଦେଖନ୍ତୁ, ମାନେ ଗାଡ଼ି ଗୁଡ଼ା ବି ଲାଇଟ୍ ଲଗେଇକି ଚାଲୁଛନ୍ତି, କାହିଁକିନା ଏତେ ବି ଭଲସେ ରାତି ପାହିନି, ମାନେ ପୁରା ଭଲସେ ସକାଳ ହେଇନି। ଆଉ ଏଇଠି ଦେଖନ୍ତୁ, ଏପଟ ସାଇଡ୍ ଆଉ ଏପଟ ସାଇଡ୍।
On bike.
ତ ଆଜି ବାଇକ୍ରେ ରାଇଡ୍ ହେଉଛି ଯାଜପୁର ଟୁ ବାଲେଶ୍ୱର। ତ ଚାଲନ୍ତୁ ଯିବା।
ଫାଇନାଲି ଆମେ ଦାଣ୍ଡକାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ଟିକେ ଚା ପିଇବା। ମ୍ୟାଡ଼ାମ ଏଠି ବସିଛନ୍ତି। ଟିକେ ଚା ପିଇଦେବା।
ମୋଟି ଦେଖାଯାଉଛି।
ଓକେ।
ତ ଏବେ ଚାହା ପିଆ ସରିଲା, ଆମେ ପୁଣି ଏବେ ବାହାରିଲୁ। ଏଇଟା ହେଲା ଦାଣ୍ଡକାଳୀ ମନ୍ଦିର, ଏଇଟା ବାଲେଶ୍ୱର, ବାଲେଶ୍ୱରର ଦାଣ୍ଡକାଳୀ ମନ୍ଦିର ସାମ୍ନାରେ ଚାହା ଭାଇ ବଢ଼ିଆ ବନାଉଛନ୍ତି। ତ ଚାହା ପିଇ ସାରିଲୁ, ତ ଏବେ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଦାଣ୍ଡକାଳୀ ମନ୍ଦିରଟା ମାନେ ବ୍ୟାକ୍ କ୍ୟାମେରା କରିକି ଦେଖୁଛି।
ତାହେଲେ ଏପଟୁ।
ତ ଏଇଟା ଦେଖନ୍ତୁ, ଏଇଟା ହେଲା ଦାଣ୍ଡକାଳୀ ମନ୍ଦିର। ଆଉ ଏପଟେ ତା ଠିକ୍ ମାନେ ସାମ୍ନାରେ ଅପୋଜିଟ୍ ସାଇଡ଼୍ରେ ଏଇ ଭାଇ ବଢ଼ିଆ ଚା ବନାନ୍ତି। ତ ଏଇଠି ଆମେ ଚାହା ପିଇଲୁ। ତ ଚା କେମିତି ଲାଗିଲା?
ବଢ଼ିଆ।
ତ ମୋତେ ବଢ଼ିଆ ଲାଗିଲା। ତ ଏବେ ଚାଲନ୍ତୁ ବାହାରିବା, ଆଉ କୋଉଠି କ'ଣ ଟିଫିନ୍ କରିବା।
ହଁ।
ହଉ ଚାଲ।
ଆଉ ଟିକେ ଆଗକୁ ଯିବା। ବସ ବସ।
ଭଦ୍ରକ ପହଞ୍ଚିଗଲୁ। Welcome to Bhadrak town. ତ ଯେହେତୁ ଏତେ ବାଟ ଆସିଲୁ, ଆମେ ଏଇଠି ମାନେ ଭଦ୍ରକରେ ଟିକେ ମାନେ ଛିଡ଼ା ହେଇଛୁ। ଏଇଠି ମାନେ ଏମିତି ରାସ୍ତା କଡ଼ରେ ସେ ଟିକେ ମ୍ୟାପ୍ରେ ଦେଖୁଛନ୍ତି, ମାନେ କେଉଁ ପଟେ ଗଲେ ଟିକେ ଭଲ ସୁବିଧା ହେବ। ତ ଏଇଠି ଆମେ ଟିକେ ଛିଡ଼ା ହେଇଛୁ, ଆଉ ମାନେ ଏଇଟା ଗୋଟେ ବ୍ରିଜ୍ ଉପରେ ଆଉ ଛିଡ଼ା ହେଇଛୁ। ଆଉ ମହାଶୟ, ଏଇଠି ଦେଖନ୍ତୁ, ଏଇ ଲୋକେସନରେ ଛିଡ଼ା ହେଇଛୁ। ସେପଟେ ଲେଖା ହେଇଛି ମାନେ ଭଦ୍ରକ ପୁରା ଏଇ ମାର୍କେଟଟା। ଆଉ ସେଟା କ'ଣ ଲେଖା ହେଇଛି ମୋତେ ଦେଖାଯାଉନି। ଚାନ୍ଦବାଲି 53 କିଲୋମିଟର ସେପଟକୁ। ତ ଏମିତି ସବୁ ଅଛି। ଏଇଠି ହିଁ ଆମେ ଛିଡ଼ା ହେଇଛୁ ଏଇ ମାନେ ବ୍ରିଜ୍ ଉପରେ। ଆଉ ମହାଶୟ ଏଇଠି ମାନେ ଲୋକେସନ୍ ଦେଖୁଛନ୍ତି, ଦେଖନ୍ତୁ ଲୋକେସନ୍। ତ ଭଦ୍ରକ ଆଗକୁ ଏଇ କୋର୍ଟଟା, ତ ଏଇଠି ଆମେ କୋର୍ଟ ସାମ୍ନାରେ ଏମିତି ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଖରା ବି ପଡ଼ିଗଲାଣି, ମାନେ ଦିନ ହେଇଗଲାଣି। ତ ଏଇଠି ଦେଖନ୍ତୁ କୋର୍ଟଟା। ତ ଚାଲନ୍ତୁ ଯିବା ଘରେ, କେତେବେଳେ କ'ଣ ପହଞ୍ଚୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆମେ ପ୍ରଥମାଷ୍ଟମୀ ଦିନ ଯାଇଥିଲୁ ଆମ ଘରକୁ। ତ ମାନେ ଏମିତି ଲଙ୍ଗ୍ ଡ୍ରାଇଭ୍ ବି ଗୋଟେ ହେଇଗଲା, ଆଉ ଘରେ କିଛି କାମ ଥିଲା, ସେଥିଲାଗି ଆମେ ଯାଇଥିଲୁ। ତ ଏଇଠି ଆମେ ରହିଲୁ ବ୍ରେକଫାଷ୍ଟ କରିବା ପାଇଁକା।
ଭଦ୍ରକ ନେଉଳ।
ଆଉ ମୁଁ ଏଇ ହେଲମେଟଟା ଜମା ଓହ୍ଲେଇ ପାରିବି, ଏଟା ଟାଇଟ୍ କରିଦେଉଛନ୍ତି ଇଏ ମାଲୋ। ଓ ମୋ ଚୁଟି। ତ ଏଇଠି ରାସ୍ତା କଡ଼ରେ ଭାଇ ଜଣେ ବ୍ରେକଫାଷ୍ଟ କରିବା ଆଉ। ଆଜ୍ଞା।
ନିଅ, ଅଲରେଡ଼ି ରେଡ଼ି। ଏଇଟା ମୋର। ପହଞ୍ଚିଯିବା। କୋଉଠି ପଳେଇଆଇଲେ ରେ?
ହଁ, ତ ହେଇଗଲା ଆମ କୁଆଖିଆ। ମୋ ଗାଁ ବା ବସିଛନ୍ତି। ମୋ ଗାଁ ବା କିନ୍ତୁ ମୋତେ ଜାଣିପାରୁନାହାନ୍ତି। କ'ଣ? ତ ଛୁଆମାନଙ୍କ ପାଇଁ ଏଠି କୁରକୁରି, ମିଠା, ଜଳଖିଆ ସବୁ କିଣା ହେଇଗଲା। ଶ୍ୱଶୁର ଘରକୁ ଆସି କେତେ ଖୁସି। କିସ କଥା ଚଳିବନି, କିସ କଥା ଏଇଠି ଶେଷ। ଏଇଠୁ କ'ଣ ହେଲା? ତ ଆମ ଘରେ ମୁଁ ପହଞ୍ଚିଗଲି। ଏଇଟା ଆମ ମାର୍କେଟ। ସବୁବେଳେ ଏଇ ଦୋକାନରୁ ମାନେ ଝିଅ ବେଳେ ମୁଁ ଜଳଖିଆ ନିଏ, ବାହାରିଲା ପରେ ବି ନେଉଛି ଆଉ।
ଗଣପତି ତ ଧନୀ ହେଇଗଲାଣି ଖାଲି ଆମରି ପଇସା ନେଇକି।
ତ ଚାଲନ୍ତୁ ଯିବା। ମାନେ ବାହାଘର ପରଠାରୁ ଯେତେବେଳେ ବି ଆମେ ଆସୁ, ଏଇ ଗଣପତିରୁ ହିଁ ନଉ।
ସେଇ ପାଇଁ ସେ ଗଣପତି ଦେଖ କେତେ ବଡ଼ ଦୋକାନ କଲାନି। ଆଗେ ଛୋଟଟେ ଥିଲା, ଏବେ କେତେ ବଡ଼ ଦୋକାନ କଲାନି।
ମିଠା ଆଉ ଜଳଖିଆ କିଣି ସାରିବା ପରେ ଏବେ ଆମେ ଆମ ମାର୍କେଟରୁ ଆମ ଘରକୁ ଯାଉଛୁ। ଆମ ମାର୍କେଟରୁ ଆମ ଘର 1 କିଲୋମିଟରରୁ ବି କମ୍ ହେବ। ତ ଚାଲନ୍ତୁ ଯିବା ଆମ ଘରକୁ। ଆଉ ଆମେ କ'ଣ କ'ଣ ନେଇଛୁ ପିଲାମାନଙ୍କ ପାଇଁ, ତାହା ଆପଣମାନେ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ଆଉ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।